ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଘରକି ରୋଷେଇକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଣ୍ଡା ପିଠା। ଏହି ମଣ୍ଡା ପିଠାଟି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ତାହେଲେ ପ୍ରଥମେ ଆମକୁ ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ସୁଜି ନେଇଯାଇଛି, ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି, ଗୁଡ଼ ନେଇଯାଇଛି, 4ଟି ଗୁଜୁରାତିକି ଏମିତି ଗୁଣ୍ଡ କରିଦେଇଛି ଆଉ ମରିଚ ଗୁଣ୍ଡ। ପତିଲା ଗ୍ୟାସ୍ ଉପରେ ବସେଇ ଦେଇଛି। ଏଇଥିରେ ଆମେ ଏବେ ଯନ୍ତଣୀ କରିବା। ତାହେଲେ ମୁଁ ଏଠି 2 ଗ୍ଲାସ୍ ସୁଜି ନେଇଛି, ସେଇ ଅନୁସାରେ ମୁଁ ଏଠି 3 ଗ୍ଲାସ୍ ଆଉ ଅଧ ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ପାଣି ଏଠି ଫୁଟିଲେଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଆମେ ଦେଇଦେଲେ ଦେଖ ଭଲ ଭାବରେ ପାଣି ଫୁଟିଲେଇଁ ଏଠି। ଏହି ସମୟରେ ଆମେ ସୁଜି ପକାଇକି ଆକୁ ଗୋଳେଇବା। ଦେଖନ୍ତୁ, ଯନ୍ତଣୀଟି ଆମର ଭଲ ଭାବରେ ଏଠି ହେଇଗଲେ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ମଣ୍ଡା ପିଠାରେ ଦେବା ପାଇଁ ପୁର ପ୍ରସ୍ତୁତି ଏବେ କରିବା। ମୁଁ ଗୋଟେ ନଡ଼ିଆ ଏଠି କରି ନେଇ ଦେଇଥିଲି। ଆମେ ଏଠି ଗୁଡ଼ ଦେଇଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ କମ୍ ବେଶୀ ଗୁଡ଼ ଦେଇପାରିବେ। ମୁଁ ଏଠି ଗୁଡ଼ 4-5 ଚାମଚ ଦେଇଦେଉଛି। ଗୁଜୁରାତି ଯେଉଁ 4ଟି ଗୁଣ୍ଡ କରିଥିଲି ଆଉ ମରିଚ ଗୁଣ୍ଡ, ତାକୁ ବି ଏବେ ଦେଇଦେବା। ଦେଇଦେଇକି ଆକୁ ଭଲ ଭାବରେ ହାତରେ ଗୋଳେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଡ଼ରେ ଏଥିରେ ମିଶାଇଦେଲି। ଆମର ପୁର ଏବେ ହେଇଗଲା। ଦେଖନ୍ତୁ, ଏହି ଯନ୍ତନୀକୁ ଆମେ ଥଣ୍ଡା କରିଦେଲେ ଭଲ ଭାବରେ। ଏବେ ୟାକୁ ଆମେ ଏବେ ଚକଟିକି ତାର ଗୋଟେ ସ୍ମୁଥ୍ do ବନେଇବା। ଦେଖନ୍ତୁ, ମୁଁ ଏବେ ଚକଟୁଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟିକି ଭଲ do ଗୋଟେ ବନେଇ ଦେଇଛି। ଏବେ ଆମେ ପିଠା ଗଢ଼ିବା। ପ୍ରଥମେ ପାଣି ହାତ ଟିକେ ହେଇଯିବା, ତାପରେ ଅଳ୍ପ ଟିକେ ଯନ୍ତଣୀରୁ ନେବା, ନେଇକି ତାକୁ ଏମିତି ଗୋଲ କରିବା। ତାପରେ ତା ମଝିରେ ଟିକେ ପ୍ରେସ୍ କରିବା, ଆଉ ଟିକେ ପାଣି ହାତ ହେବା, ତାକୁ ଏମିତି ଗୋଲ ଗୋଲ କରିକି ସାଇଜରେ ଗଢ଼ିବା। ଦେଖନ୍ତୁ, ଏମିତି ଆମେ ପିଠାକୁ ଗଢ଼ିଦେବା। ତାପରେ ନଡ଼ିଆ ପୁର ଷ୍ଟଫିଂରୁ ଗୋଟେ ଚାମଚ ଏଥିରେ ଦେଇଦେବା। ଦେଇକି ଆଉ ଟିକେ ପାଣି ହାତ ଆଉ ଟିକେ ହେବା, ଦେଇକି ଏମିତି ଭଲ ଭାବରେ ବନ୍ଦ କରିବା। ଦେଖନ୍ତୁ, ଆମେ ଏମିତି ସବୁ ପିଠା ଗୁଡ଼ିକ ଏବେ ଗଢ଼ିଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ପିଠା ଗଢ଼ି ଦେଇଛି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି। ମୁଁ ଏଇଥିରେ ପିଠା କରିବି। ଏବେ ଗୋଟେ ଗ୍ଲାସ୍ ପାଣି ଏଥିରେ ଆମେ ଦେଇଦେବା। ଏବେ ମୁଁ ଏଥିରେ ତେଲ ଭଲ ଭାବରେ ଲଗେଇଦେଲି। ଏବେ ପିଠା ଗୁଡ଼ିକ ଏଥିରେ ଆମେ ରଖିଦେବା। ଏମିତି ପାଣି ଆମର ଏଠି ଗରମ ହେଲେ ତ ଆମେ କେୟାରଫୁଲି ଭାବେ ଏଇ ଇଟିଲି ଛାଞ୍ଚକୁ ଏଥିରେ ରଖିଦେବା। ଏବେ ତାର ଘୋଡ଼ଣୀ ଲଗେଇଦେବା। 5 ମିନିଟ୍ ଏବେ ତାକୁ ଛାଡ଼ି। ଦେଖନ୍ତୁ, 5 ମିନିଟ୍ ଏବେ ହେଇଗଲାଣି। ପିଠା ହେଇଛି କି ନାହିଁ ଆମେ କେମିତି ଜାଣିବା? ପ୍ରଥମେ ମୁଁ ଗୋଟେ କଣ୍ଟା ଚାମଚରେ ଫୁଟେଇକି ଦେଖେଇବି। ଦେଖନ୍ତୁ, ପିଠାରେ ଜମା ଏଥିରେ ଲାଗୁନି, ତାମାନେ ଆମର ପିଠା ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁଯାକ ପିଠା ଏବେ ବନିଗଲା। ଗୋଟେ ମୁଁ ଏବେ ଭାଙ୍ଗିକି ଦେଖାଉଛି, ଏଇ ପିଠାଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ମଣ୍ଡା ପିଠା ବନେଇବାଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।